ଦେଖନ୍ତୁ, ଆଜିର ମାଛ ହେଉଛି କ'ଣ? ରାଜା ରାଣୀ ନାଇଁ? ଆଉ ଏଇଟା କ'ଣ ମାଛ? ପାଣିଆଖିଆ ମାଛ। ଦେଖନ୍ତୁ କେତେ ବଡ଼ ବଡ଼ ପାଣିଆଖିଆ ମାଛ। ସବୁ କଟା ହେଇସାରିଲାଣି ପାଣିଆଖିଆ ମାଛ। ଏପଟେ ପାଣିଆଖିଆ ଆଉ ତିନିଟା ରହିଗଲା। ଏଇଠି 1.5 କିଲୋ କଟା ସରିଲାଣି। ଆଉ ଏଇଟା ହେଉଛି ଦେଖନ୍ତୁ ରାଜାରାଣୀ ମାଛ। ରାଜାରାଣୀ ମାଛ ଏଇଠି ଛୋଟ ଛୋଟ ରାଜାରାଣୀ ମାଛ। ଇଏ ବି ଛଡ଼ା ସରିଲାନି। ଆଉ କେମିତି କଟା ହେଉଛି ଦେଖନ୍ତୁ। ଏଇଠି ଜରିରେ ଅଛି ରାଜାରାଣୀ ମାଛ। ଆଉ କାତି ଛଡ଼ା ହବ। କାତି କେମିତି ଛଡ଼ା ହେଉଛି, ତାକୁ ଏମିତି ଏମିତି କରିଲେ କାତିଟା ଛାଡ଼ିଯିବ। ଦେଖନ୍ତୁ କାତି କେମିତି ଛାଡ଼ୁଛି। ଏମିତି ଏମିତି କରିଦେଲେ କାତି ଛାଡ଼ିଯିବ ସବୁ। ଏ ଦେଖନ୍ତୁ କାତି କେମିତି ଛାଡ଼ୁଛି। ଦେଖନ୍ତୁ, ମୋ ମା ଆଜି ମାଛ କାଟୁଛି। ଦେଖନ୍ତୁ କେମିତି ମାଛ କଟା ହେଉଛି। ମୋ ମା କାଟୁଛନ୍ତି ମାଛ। ତା ଆଖି ବି ବାହାର କରିଦିଆହେଉଛି। ଦେଖନ୍ତୁ, ମାଛ କଟା ଶିଖନ୍ତୁ, ଓଡ଼ିଆ ମାଛ କଟା, ଦେଶୀ ଷ୍ଟାଇଲରେ ମାଛ କେମିତି ପନିକିରେ। ଦେଖ, ଚାଇନା ପନିକି। ଦେଖନ୍ତୁ କେତେ ମାଛ, ବାପରେ! ଆଉ କେତେଟା ରହିଲା? ଦୁଇ ତିନିଟା ରହିଲା। ଇଏ ତ ପୁରା ଫୁଲ ଅଛି। ଏଇଠି ବି ଆହୁରି ଅଛି ମାଛ, ବାପରେ! ଏଠି ବି ଆହୁରି ମାଛ ଅଛି। ମାଛ କଟା ଚାଲିଛି। ମୋ ମା ମାଛ କାଟୁଛି। ଏମିତି କଟା ହବ। ଦେଖନ୍ତୁ କେମିତି ମାଛ କଟା ହଉଛି ପନିକିରେ। ଶିଖନ୍ତୁ, ନିଜେ ବି ଘରେ କାଟନ୍ତୁ। ପନିକିରେ ମାଛ କାଟିଲେ ଭଲ ସାଇଜ ଆସେ। ତା ଦେହରେ ବି କାତି ଅଛି କି? କାତି ଅଛି ନା? ହଁ, ଅଛି କାତି। ଏଟା କି ମାଛ ମା? ପାଣିଆଖିଆ। ପାଣିଆଖିଆ ମାଛ। ଥଣ୍ଡା ହେଇଯାଇଛି ପୁରା। ପାଣିଆଖିଆ ମାଛରେ ବି କାତି ଅଛି। ବଡ଼ ବଡ଼ ପାଣିଆଖିଆ ମାଛ। ଇଏ ହେଉଛି ରାଜାରାଣୀ ମାଛ। ଦେଖନ୍ତୁ ରାଜାରାଣୀ, ୟା ନାଁ ହେଉଛି ରାଜାରାଣୀ। ଇଏ ହେଉଛି ପାଣିଆଖିଆ, ଇଏ ହେଉଛି ରାଜାରାଣୀ। ଏ ଦେଖନ୍ତୁ ପାଣିଆଖିଆ ମାଛ। କଟିଂ ଚାଲିଛି ନା, ସରିଯିବ କୁଆଡ଼େ? ଗୋଟେ ପକେଇ ଦେଇକି ପଳେଇଲ। ଛାଡ଼ ଛାଡ଼, ଆସ। ତା କାତିରା ଛଡ଼େଇ ଦିଅ। ମୋର ଭିଡ଼ିଓ ଚାଲିଛି। ଆଉ କମ୍ ରହିଲା, ୟା ପରେ ରାଜାରାଣୀ ମାଛ କଟା ଚାଲିବ। ରାଜାରାଣୀ ମାଛ ଏ କାତି ସବୁ ଛଡ଼ା ହେଇଛି ନାଇଁ? ଏଠି କାତି ଦେଖ ଛଡ଼ା ହେଉଛି। କାତି କେମିତି ଛଡ଼ା ହେଉଛି ଦେଖନ୍ତୁ, ଶିଖନ୍ତୁ। ଧୁଆ ହେଉଛି ଦେଖ ମାଛ କେମିତି ପରିଷ୍କାର କରିକି ଧୋଇବ।
ତ ଭଲ ଲାଗିବ ଖାଇବା ପାଇଁ। ତାକୁ ୟାକୁ ପରେ ତେଲରେ ଛଣାଯିବ, ବଢ଼ିଆ ଭାବରେ ଛଣାଯିବ। ରାଜା ରାଣୀ ମାଛକୁ ଦେଖ କେମିତି କଟାଯାଉଛି। ତା କାତି ଛଡ଼ା ହେଇସାରିଲାଣି, ଖାଲି ତା ପକ୍ଷୀ କାଟି ଦିଆହେବ। ପକ୍ଷୀ କଟା ସରିଗଲା, ତାର ଲାଞ୍ଜ କଟା ହେଉଛି। ବାସ୍। ତାପରେ ତା ମୁଣ୍ଡ
ହଉଛି।
ଗାଲିସି ବାହାରକା ହବ।
ତା ଆଖି ବାହାରକା ହଉଛି ତା।
ଆଖି, ପୁଟା ସବୁ ବାହାର ହେଇଯିବ, ପରିଷ୍କାର ହେଇଯିବ। ତାପରେ ତାକୁ ଧୁଆଇକି ରଖାହବ। ଶିଖନ୍ତୁ ଓଡ଼ିଆ ମାଛ କଟା। ଏ ଦେଖନ୍ତୁ, ଛଡ଼ା ହେଇଗଲା।
ଛୋଟିଆ ଗରମ ମସଲା ଦେଇଥିଲା କି?
ଦେଖିଲେ, ଇଏ ହେଉଛି ରାଜାରାଣୀ ମାଛ। ଦେଖନ୍ତୁ, ଇଏ ହେଉଛି କି ମାଛ ମା? ପାଣିଆ ଖିଆ ମାଛ। ଦେଖନ୍ତୁ, ପାଣିଆ ଖିଆ ମାଛ କେତେ ପରିଷ୍କାର ଭାବରେ ଧୁଆ ହେଇଛି, ଧୁଆ ହେଉଛି ବି। ଦେଖନ୍ତୁ, ପରିଷ୍କାର ଭାବରେ କେମିତି ମାଛ ଧୁଆ ହେଉଛି। ମୋ ମା ଆଉ ମୋ ଭାଣିଜୀ ଦୁଇ ଜଣ ଯାକ ମିଶିକି ମାଛ କାଟୁଛନ୍ତି ଆଉ ଧୋଉଛନ୍ତି। ଆଜି ଛାଣିକି ମୋ ପାଇଁ 2 ପିସ୍ ରଖିଥିବ, ହଁ, ଭଲ ଭଲ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ପୁଣି ନେକ୍ସଟ ବଡ଼ ମାଛ ଅଣା ହେଲେ କଟିଂରେ ଆପଣମାନଙ୍କୁ ପୁଣି ଦେଖାହେବ। ବାଏ।
ପୁଣି କେମିତି ଏଇ କାମ।